ହକି ଇଣ୍ଡିଆର ସଭାପତି ହେଉଛନ୍ତି ଦିଲ୍ଲୀପ ତିର୍କୀ ବର୍ତ୍ତମାନ, କାରଣ ଆପଣ ଜାଣିଥିବେ କି ହକି ସେ ଖେଳକୁ ନେଇ ଧୀରେ ଧୀରେ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଛି। ଆଉ ଯେତେବେଳେ ଆପଣ ଜାଣିଥିବେ, ଯେଉଁଭଳି ଭାବେ କଳିଙ୍ଗ ଷ୍ଟାଡିୟମରେ ଆମେ ହକି ଖେଳ ଦେଖିଥିଲୁ, କ୍ରିକେଟ ଖେଳ ଭଳି ହକି ଖେଳ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କ ଭିଡ଼ ଜମିଥିଲା। ହକି ଇଣ୍ଡିଆ ସଭାପତି ହେଉଛନ୍ତି ଦିଲ୍ଲୀପ ତିର୍କୀ, ତେଣୁ ଆଉ ଟିକେ ଉତ୍ସାହ ବଢ଼ିଯାଉଛି। ଯେତେବେଳେ ଦିଲ୍ଲୀପ ତିର୍କୀ ନିର୍ବାଚିତ ହେଉଛନ୍ତି ନିର୍ଦ୍ୱନ୍ଦ୍ୱରେ, ସେତେବେଳେ ଆଗ୍ରହ ଉତ୍କଣ୍ଠା ଆହୁରି ବଢ଼ିଯାଉଛି। ଆଜି ଥିଲା ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଏ ଅବସରରେ ଭଲ ଖବର, ଭାରତର ପୂର୍ବତନ ହକି ଅଧିନାୟକ ଯିଏ ଥିଲେ ଦିଲ୍ଲୀପ ତିର୍କୀ ବର୍ତ୍ତମାନ ସଭାପତି ଭାବେ ମନୋନୀତ ହୋଇଛନ୍ତି। ହକି ପ୍ରମୋସନ କାଉନସିଲର ଅଛନ୍ତି ଅଧ୍ୟକ୍ଷ ବା ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ତିର୍କୀ ହକି କ୍ଷେତ୍ରରେ ଗୋଟେ ଚର୍ଚ୍ଚିତ ନାଁ, ଯାହାକୁ ଦେଖି ଅନେକ ପିଲା ହୁଏତ ହକି ଖେଳିବା ଶିଖିଥିବେ ବା ହକି ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିଥିବେ। ଯେତେବେଳେ ସେ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ଡିକ୍ଲାର ହେଉଛି ତାଙ୍କ ନାଁ, ଆଉ ଟିକେ ଆଗ୍ରହ ବଢ଼ିଯାଉଛି। ଗୋଟେ ଭଲ ଖବର, ଓଡ଼ିଶା ପାଇଁ ଭଲ ଖବର। ଆମେ ଦେଖିଥିଲେ କଳିଙ୍ଗ ଷ୍ଟାଡିୟମରେ କିଭଳି ଭାବେ ଖଚାଖଚ ଭିଡ଼ ଜମୁଥିଲା ଯେତେବେଳେ ହକି ଖେଳ ହେଉଥିଲା। କ୍ରିକେଟ ଖେଳ ଦେଖିଲା ପରି ହକି ଖେଳ ଦେଖିବା ପାଇଁ ମଧ୍ୟ ଦର୍ଶକ ଆସୁଥିଲେ। ଆଉ ସେହି ସମୟରେ କୁହାଯାଉଥିଲା କି ଯେଉଁମାନେ ଖେଳାଳି ଥିଲେ କହିଲେ, ପ୍ରଥମ ଥର ପାଇଁ ଷ୍ଟାଡିୟମରେ ଆମେ ଭରପୁର ଖଚାଖଚ ଭିଡ଼ ଦେଖିଥିଲୁ ଦର୍ଶକଙ୍କର। ସେହି ସମୟରେ ହକି ଇଣ୍ଡିଆ ସଭାପତି ହେଉଛନ୍ତି ଦିଲ୍ଲୀପ ତିର୍କୀ। ଯେତେବେଳେ ପୁଣି ଥରେ ଆଗକୁ ମଧ୍ୟ ଆମେ ଦେଖିବୁ, ହକି ଖେଳ ଦେଖିବୁ, ତା ପୂର୍ବରୁ ସଭାପତି ଭାବେ ନିର୍ବାଚିତ ହେଉଛନ୍ତି ଦିଲ୍ଲୀପ ତିର୍କୀ। ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆର ସଭାପତି ଭାବେ ସେ ବର୍ତ୍ତମାନ ବଛା ଯାଇଛନ୍ତି ବା ନିର୍ବାଚିତ ହୋଇଛନ୍ତି। ଆଉ ଆଜି ଥିଲା ଶେଷ ଦିନ ନାମାଙ୍କନର। ଭାରତର ପୂର୍ବତନ ହକି ଅଧିନାୟକ ଦିଲ୍ଲୀପ ତିର୍କୀ ବର୍ତ୍ତମାନ ସଭାପତି ହୋଇଛନ୍ତି। ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଥିଲେ, ନିର୍ବାଚିତ ହେବା ପରେ ସେ ଏଫଆଇଏଚ୍କୁ ଧନ୍ୟବାଦ ଦେଇଛନ୍ତି। ଭାରତୀୟ ହକି ନୂଆ ଶୀର୍ଷ ଛୁଇଁବ ବୋଲି କହିଛନ୍ତି ଦିଲ୍ଲୀପ, ବା ତାଙ୍କ ରିଆକ୍ସନ ମିଳିଛି କି ଭାରତୀୟ ହକି ଏକ ହାଇଟ୍କୁ ପହଞ୍ଚିବ, ଗୋଟେ ବଡ଼ ମାଇଲେଜ ନେବ, ଏକଥା ତାଙ୍କର ରିଆକ୍ସନରେ ମିଳିଛି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ ତିର୍କୀ। ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆର ସଭାପତି ପଦ ଅଳଙ୍କୃତ କରିଛନ୍ତି। ହକି ଇଣ୍ଡିଆର ସଭାପତି ପଦ ବର୍ତ୍ତମାନ ଅଳଙ୍କୃତ କରିଛନ୍ତି ଦିଲ୍ଲୀପ ତିର୍କୀ। ଭଲ ଖବର ଆସି ପହଞ୍ଚୁଛି, ଭାରତର ପୂର୍ବତନ ହକି ଖେଳାଳି ଯେ ଅଧିନାୟକ ଥିଲେ ଦିଲ୍ଲୀପ ତିର୍କୀ ବର୍ତ୍ତମାନ ସଭାପତି ଭାବେ ମନୋନୀତ ହୋଇଛନ୍ତି। ଏଫଆଇଏଚ୍କୁ ତାଙ୍କର ଧନ୍ୟବାଦ ଦେଇଛନ୍ତି। ଅଧିକ ଆଲୋଚନା କରିବା, ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, ଭଲ ଖବର, ଦିଲ୍ଲୀପ ତିର୍କୀ ଏବେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ହକି ଇଣ୍ଡିଆର।
ଗାୟତ୍ରୀ, ଇଏ ଗୋଟେ ପ୍ରାଉଡ ମୋମେଣ୍ଟ ଓଡ଼ିଶା ପାଇଁ, ଆମ ସମସ୍ତ 4.5 କୋଟି ଓଡ଼ିଆ ପାଇଁ, ଯେ ଦିଲ୍ଲୀପ ତିର୍କୀ ଯେ ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆର ସଭାପତି ଦାୟିତ୍ୱରେ ଆଜି ଯଦି ଆମେ କହିବା ନମିନେସନର ଆଜି ଥିଲା ୱିଡ୍ରର ବା ନମିନେସନ ହେଇସାରିଥିଲା, ଆଜି ପ୍ରତ୍ୟାହାର ଯେଉଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିଲା ଏବଂ ତିନି ଜଣ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ତିର୍କୀଙ୍କ ସହିତ ଉତ୍ତରପ୍ରଦେଶ ହକିର ସଭାପତି ରାକେଶ କଟିୟାଲ ଏବଂ ଝାଡ଼ଖଣ୍ଡର ଯେ ପୂର୍ବତନ ରେସଲର ଥିଲେ ଭୋଳାନାଥ ଆଉ ଦିଲ୍ଲୀପ ତିର୍କୀ, ତିନି ଜଣ ନମିନେସନ କରିଥିଲେ ଏବଂ ଆଜି ଶେଷ ଦିନ ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ଦୁଇ ଜଣ ଯେଉଁ ରହିଥିଲେ ଭୋଳାନାଥ ଏବଂ ରାକେଶ କଟିୟାଲ, ଏ ଦୁଇ ଜଣ ୱିଡ୍ର କରିନେଇଛନ୍ତି ଏବଂ ଅନକଣ୍ଟେଷ୍ଟରେ ବା ବିନା କୌଣସି ନିର୍ବାଚନ, ଯଦି ଆମେ କହିବା ନିର୍ବାଚନ 1 ତାରିଖ ଥିଲା, ତା ପୂର୍ବରୁ ଆଜି ଡିକ୍ଲାର ହେଇଯାଇଛି। ହକି ଇଣ୍ଡିଆ ତରଫରୁ ମଧ୍ୟ ଦିଲ୍ଲୀପ ତିର୍କୀଙ୍କୁ ଏନେଇ ଲେଟର ମାଧ୍ୟମରେ ମଧ୍ୟ ଜଣାଯାଇଛି ଏବଂ ଆମେ ଦିଲ୍ଲୀପ ତିର୍କୀଙ୍କ ସହିତ ଏବେ କଥା ହେଉଥିଲୁ ଗୋଟେ ମିନିଟ୍ ପୂର୍ବରୁ ଯେ ଦିଲ୍ଲୀପ ତିର୍କୀ ମଧ୍ୟ କନଫର୍ମ କରିଛନ୍ତି ସେ ହକି ଇଣ୍ଡିଆର ସଭାପତି ହେଇସାରିଛନ୍ତି ଏବଂ ଯାହା ଯଦି ଆମେ କହିବା ନିର୍ବାଚନ 1 ତାରିଖ ଥିଲା, ତା ପୂର୍ବରୁ ଆଜି ଅନକଣ୍ଟେଷ୍ଟ ଭାବେ ଦିଲ୍ଲୀପ ତିର୍କୀ ନିର୍ବାଚିତ ହୋଇସାରିଛନ୍ତି ହକି ଇଣ୍ଡିଆର ସଭାପତି। ନୂଆ ସଭାପତି ଭାବେ
ବଡ଼ ପ୍ରାଉଡ ମୋମେଣ୍ଟ ଏଥିପାଇଁ, କାରଣ ଓଡ଼ିଶାରେ ଦୁଇଟି ଭେନ୍ୟୁ ଅଲରେଡି ରେଡି ହେଇସାରିଛି, ଆଗକୁ ହକି ଖେଳ ହେବ, ଆମେ ଦେଖିଥିଲୁ ଡେଟ୍ ମଧ୍ୟ ଡିକ୍ଲାର ହେଇଛି। ତା ପୂର୍ବରୁ ଆମେ ଆଲୋଚନା କରୁଥିଲେ କିଭଳି ଭାବେ ଉତ୍ସାହ ବଢୁଛି ସମସ୍ତଙ୍କର, ଆଉ ଗୋଟେ ପଟେ ଯେଉଁମାନେ ଖେଳାଳି ଅଛନ୍ତି ତାଙ୍କ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଯାଇଛି, ଖାସ କରି ଓଡ଼ିଶାର ଯେଉଁ ଖେଳାଳି ଅଛନ୍ତି, ଯେତେବେଳେ ହକି ଇଣ୍ଡିଆର ସଭାପତି ହିସାବରେ ଦିଲ୍ଲୀପ ତିର୍କୀଙ୍କ ନାଁ ଘୋଷଣା ହେଉଛି।
ଗାୟତ୍ରୀ, ନିଶ୍ଚିତ ଭାବେ ଇଏ ଗୋଟେ ପ୍ରାଉଡ ମୋମେଣ୍ଟ ଆମ ସମସ୍ତ ପାଇଁ, ବ୍ୟକ୍ତିଗତ ପାଇଁ, ମୋ ପାଇଁ ମଧ୍ୟ ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ ଯେ କୌଣସି ଓଡ଼ିଆ, କୌଣସି ପ୍ରଥମ ଓଡ଼ିଆ ଯିଏକି ହକି ଇଣ୍ଡିଆର ସଭାପତି। ଯେତେବେଳେ ହକି ଇଣ୍ଡିଆ ପାଇଁ ସୁପ୍ରିମକୋର୍ଟ କହିଥିଲେ 9 ତାରିଖ ଭିତରେ, ଅକ୍ଟୋବର 9 ତାରିଖ ଭିତରେ ଇଲେକ୍ସନ୍ କରାଯିବ ଏବଂ ସମସ୍ତ କାର୍ଯ୍ୟ ଯେଉଁ କର୍ତ୍ତା ବା ସମସ୍ତ ପଦାଧିକାରୀଙ୍କ ନିର୍ବାଚନ କରାଯିବ, ତା ପୂର୍ବରୁ ହକି ଇଣ୍ଡିଆ ପକ୍ଷରୁ ନିର୍ବାଚନ ତାରିଖ ଘୋଷଣା ହେଇଥିଲା, ନମିନେସନ୍ ତାରିଖ ଘୋଷଣା ହେଇଥିଲା, ୱିଡ୍ର ବା ନମିନେସନ୍ ଯେଉଁ ୱିଡ୍ର ବା ପ୍ରାର୍ଥୀପତ୍ର ପ୍ରତ୍ୟାହାର ମଧ୍ୟ ତାରିଖ ଘୋଷଣା କରାଯାଇଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ହକି ଇଣ୍ଡିଆର ସଭାପତି ନିର୍ବାଚିତ ହୋଇସାରିଛନ୍ତି ଅନକଣ୍ଟେଷ୍ଟ ଭାବେ। ବଡ଼ କଥା ହେଉଛି ଗାୟତ୍ରୀ ଯେ ପ୍ରଥମ ଓଡ଼ିଆ ତ ଓଡ଼ିଆ, ପ୍ରଥମ ସ୍ପୋର୍ଟସ ପର୍ସନ ଯିଏକି ହକି ଇଣ୍ଡିଆର ସଭାପତି ହେବାକୁ ଯାଉଛନ୍ତି। ଆଜି ଯାଏଁ କେବେ ବି କୌଣସି ସ୍ପୋର୍ଟସ ପର୍ସନ ବା ହକି ଖେଳାଳି, ପୂର୍ବତନ ହକି ଖେଳାଳି ହୁଅନ୍ତୁ ବା ହକି ଖେଳାଳି ହୁଅନ୍ତୁ, ଏପର୍ଯ୍ୟନ୍ତ ହକି ଇଣ୍ଡିଆର ସଭାପତି ହେଇପାରିନଥିଲେ। ୟା ପୂର୍ବରୁ ଯଦି କହିବା ନରେନ୍ଦ୍ର ବାତ୍ରା ଥିଲେ ଯିଏକି ହକି ଇଣ୍ଡିଆର ସଭାପତି, ଏଫଆଇଏଚ୍ର ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ। କିନ୍ତୁ ପ୍ରଥମ ଥର ପାଇଁ କୌଣସି ଓଡ଼ିଆ, କୌଣସି ସ୍ପୋର୍ଟସ, ଦେଶର କୌଣସି ସ୍ପୋର୍ଟସ ପର୍ସନ, ଦେଶର କୌଣସି ହକି ଖେଳାଳି ପ୍ରଥମ ଥର ପାଇଁ ହକି ଇଣ୍ଡିଆର ସଭାପତି ହେବାକୁ ଯାଉଛନ୍ତି। ଦିନ ଥିଲା 412 ଯଦି ଆମେ କହିବା ହକି ମ୍ୟାଚ୍ ଖେଳି ସାରା ବିଶ୍ୱରେ ଏକ ଚର୍ଚ୍ଚିତ ନାଁ ରହିଥିଲେ। ଯଦି ଆମେ କହିବା ଦିଲ୍ଲୀପ ତିର୍କୀ ସବୁଠୁ ଅଧିକ ଯଦି ଆମେ କହିବା ଖେଳିଥିଲେ ହକି ମ୍ୟାଚ୍ ଦିଲ୍ଲୀପ ତିର୍କୀ ସେତେବେଳେ ତାକୁ କହିବା ତ ସେ ସମୟ ଏ ସମୟ ଭିତରେ ଯେତେବେଳେ ଇଣ୍ଡିଆ ଟିମ୍ର ନେତୃତ୍ୱ ନେଇଥିଲେ, Asian Cup to Asian Games ଠାରୁ ଆରମ୍ଭ କରି ଅନେକ ଗେମ୍ରେ ସେ ନେତୃତ୍ୱ ନେଇଥିଲେ। ତିନି ତିନି ଥର ଅଲମ୍ପିକ୍ ମଧ୍ୟ ସେ ଖେଳିଛନ୍ତି ଭାରତ ତରଫରୁ, ଓଡ଼ିଶାରୁ ଯାଇକି ସୁନ୍ଦରଗଡ଼ରୁ ଯାଇକି ଭାରତ ପକ୍ଷରୁ ଖେଳିବା ଏବଂ ପୁଣି ଅଲମ୍ପିକ୍ ଖେଳିବା, ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଥିଲା।
ଓକେ।